ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଗୋଟେ ଡିଶ୍ ନେଇକି ଆସିଛି, ଯେଉଁଥିରେ ଅଛି ଶାଗ ଭଜା, ଡାଲ ଫ୍ରାଏ, ଆମର ଜିରା ରାଇସ୍ ଆଉ ଘାଣ୍ଟ ତରକାରୀ ଆଉ କଦଳୀ ଭଜା, ସେ ପୁଣି ବିନା ପିଆଜ ରସୁଣର। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର ରେସିପି ଗୁଡ଼ାକ। ପ୍ରଥମେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଭାତ ବସେଇ ନେଇଛି, ସେପଟେ ପରିବା କାଟିକି ରଖିଛି, ତାକୁ ମୁଁ ଟିକେ ତେଲରେ ଫ୍ରାଏ କରିନେଉଛି। ପରିବାରେ ଆପଣଙ୍କ ଘରେ ଯେଉଁ ପରିବା ଆଭେଲେବଲ୍ ଅଛି ସେଇ ପରିବା ଆପଣ ନେଇପାରିବେ। ମୁଁ ଏଠି କଖାରୁ, ଆଳୁ, ଦେଶୀ ଆଳୁ, ଫୁଲକୋବି, ସାରୁ ଏତିକି ଜିନିଷ ନେଇଛି। ଏପଟେ ଭାତ ବି ହେଇଗଲାଣି। ମୁଁ ଏବେ ଜିରା ରାଇସ୍ କରୁଛି, ସେଥିପାଇଁ ଟିକେ ଘିଅ ପକାଇ ନେଉଛି। ଘିଅ ଟିକେ ଗରମ ହେଇଗଲା ପରେ ମୁଁ ପକାଇ ନେବି ଜିରା। ଏଠି ଦେଖନ୍ତୁ, ଜିରା ବି ଫୁଟିଗଲାଣି। ତାପରେ ମୁଁ ଟିକେ ଏଠି କାଜୁ କିସମିସ୍ ପକାଇବି ଆଉ ତାକୁ ଟିକେ ଭାଜି ନେଇକି ଆଉ ମୋର ଭାତରେ ମିକ୍ସ କରିଦେବି। ଆଉ ଏପଟେ ବି ପରିବା ମୋର ହାଲକା ହାଲକା ଭାଜି ଆସିଲାଣି। ପରିବାକୁ ବେଶୀ ବ୍ରାଉନ୍ କରିବା ଦରକାର ନାହିଁ, ହାଲକା ଭାଜିକି ତାକୁ ଆପଣ ତେଲରୁ କାଢ଼ିଦେବେ। ଏ ଦେଖନ୍ତୁ, ଯେତେବେଳେ ମୋର ହାଲକା ଭାଜି ହେଇଗଲାଣି ପରିବା, ମୁଁ କ'ଣ କରୁଛି, ତାକୁ କଡ଼େଇରୁ କାଢ଼ି ନେଉଛି। ଏପଟେ ଜିରା ବି ଫୁଟିଗଲାଣି। ତାପରେ ମୁଁ ରଖିଛି ଦେଖନ୍ତୁ ଏଠି କାଜୁ କିସମିସ୍। ଏଠି ମୁଁ କାଜୁ କିସମିସ୍ ପକେଇକି ଟିକେ ଭାଜିକି ଭାତରେ ପକେଇକି ତାକୁ ଗୋଳେଇ ନେବି। ରେଡ଼ି ହେଇଯିବ ଆମର ଜିରା ରାଇସ୍। ଜିରା ଭାତ ରାନ୍ଧିଲା ବେଳେ ଆପଣ କ'ଣ କରିବେ, ସେଥିରେ ଟିକେ ତେଜପତ୍ର, ଅଳେଇଚ, ଟିକେ ଡାଲଚିନି ପକେଇକି ଭାତକୁ ରାନ୍ଧି ନେବେ। ଆପଣ ଚାହିଁଲେ ସେଥିରେ ଲୁଣ ମଧ୍ୟ ପକେଇ ପାରିବେ। ଏମିତି ମୁଁ ଟିକେ ଭାଜିକି ତାକୁ ଭାତରେ ଗୋଳେଇକି ତାକୁ ମିକ୍ସ କରିନେବି, ତ ଆମର ରେଡ଼ି ହେଇଯିବ ଜିରା ରାଇସ୍। ତ ଏଠି ଦେଖନ୍ତୁ, ସବୁ ଯାକ କାଜୁ, କିସମିସ୍, ଜିରା ତ ଭାତରେ ପକେଇ ଦେଉଛି ଆଉ ତାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଦେଖନ୍ତୁ, ଭାତ ଡେକ୍ଚିକୁ ମୁଁ ଟିକେ ହାତରେ ଏପଟ ସେପଟ କରିନେଉଛି, ଯାହାଫଳରେ କି ଭାତ ଗୁଡ଼ାକ ମୋର ଭାଙ୍ଗିବନି, ଗୋଟା ଗୋଟା ରହିବ। ଆପଣ ଚାହିଁଲେ ଚଟୁରେ ମଧ୍ୟ ତାକୁ ଗୋଳେଇ ପାରିବେ। ତାକୁ ଗୋଳେଇକି ଢାଙ୍କୁଣୀ ଘୋଡ଼େ ବନ୍ଦ କରିଦେଇକି ଆମେ ତାକୁ ରଖିଦେବା। ରେଡ଼ି ହେଇଗଲା ଆମର ଜିରା ରାଇସ୍। ଏପଟେ ଦେଖନ୍ତୁ, ସେ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ପକାଇ ନେଇଛି ରିଫାଇନ୍ ତେଲ, ତା ଦେହରେ ପକାଇ ନେଉଛି ଚିନି। ଫ୍ରେଣ୍ଡସ୍, ସେପଟେ ମୋର ଡାଲି ବି ସିଝିଗଲାଣି। ମୁଁ ଏଠି ହରଡ଼ ଡାଲି, ବୁଟ ଡାଲି ମିଶେଇକି ସିଝେଇ ନେଇଛି। ଏପଟେ ଜିରା ବି ଫୁଟିଗଲାଣି, ଶୁଖିଲା ଲଙ୍କା ପକାଇ ନେଉଛି। ଏଠି ଦେଖନ୍ତୁ, ଡାଲି ବି ମୋର ଭଲ ଭାବରେ ସିଝି ଯାଇଛି। ଆଉ ଏଠି କ'ଣ କରିବି, ମୁଁ ଟିକେ ପକେଇବି ଭୃସଙ୍ଗ ପତ୍ର, ତାପରେ ଟିକେ ଟମାଟୋ, ତାକୁ ପକେଇକି ମୁଁ ଏବେ ଭଲ ଭାବରେ ତାକୁ ଭାଜି ନେବି। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ମୁଁ ଏଠି ଭାଜିବି। ସେଥିପାଇଁ ଟମାଟୋ ସଫ୍ଟ ହେବା ପାଇଁ ମୁଁ ଏଠି ଦେଇଛି ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ। ଫ୍ରେଣ୍ଡସ୍, ମୁଁ ଡାଲିରେ ଲୁଣ ହଳଦୀ ପକେଇକି ସିଝେଇଥିଲି, କିନ୍ତୁ ତାର କଲର୍ ପାଇଁ ମୁଁ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ଟମାଟୋରେ ଦେଇଦେଉଛି। ଫ୍ରେଣ୍ଡସ୍, ଏଥିରେ ଆପଣ ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲାଣି। ତାପରେ ଆମେ କ'ଣ କରିବା, ଡାଲିକୁ ତା ଦେହରେ ପକାଇ ନେବା। ଡାଲିକୁ ପକାଇକି 2-3 ମିନିଟ୍ ତାକୁ ଫୁଟେଇ ନେବା। ରେଡ଼ି ହେଇଯିବ ଆମର ଡାଲ ଫ୍ରାଏ। ଏଠି ଭୃସଙ୍ଗ ପତ୍ର ପଡ଼ିଛି, ସେଥିପାଇଁ ମୁଁ ଧନିଆ ପତ୍ର ପକାଉନି। ଯଦି ଆପଣଙ୍କ ଧନିଆ ପତ୍ର ପସନ୍ଦ, ତାହେଲେ ଆପଣ ଧନିଆ ପତ୍ର ମଧ୍ୟ ଏଥିରେ ପକାଇ ପାରିବେ। ଡାଲି ହେଇଗଲା ପରେ ଆପଣ ଚାହିଁଲେ ଗୋଟେ ଚାମଚ ଘିଅ ମଧ୍ୟ ତା ଉପରେ ପକାଇ ପାରିବେ। ଘିଅ ପକାଇଲେ ତା ଟେଷ୍ଟ ବଢ଼ିଆ ଆସିଥାଏ, ତା ବାସ୍ନା ମଧ୍ୟ ବହୁତ ଭଲ ଲାଗିଥାଏ। ସେପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁଣି ପ୍ରେସର କୁକରକୁ ଗ୍ୟାସରେ ଚଢ଼େଇ ନେଇଛି। ଆଉ ଏପଟେ ଡାଲିକୁ ବି ଟିକେ ସମୟ ଫୁଟିବା ପାଇଁ ମୁଁ ଛାଡ଼ିବି, ବେଶୀ ଫୁଟେଇବାନି, ଯେହେତୁ ଡାଲି ଆମର ଭଲ ଭାବରେ ସିଝିଯାଇଛି। ସେପଟେ ମୁଁ ଯେଉଁ ପରିବା ଭାଜିକି ରଖିଥିଲି ତାକୁ ମୁଁ ପ୍ରେସର କୁକରରେ ଦେଇ ନେଉଛି। ମୁଁ ଡାଲି ସିଝେଇଲା ବେଳେ ଅଳ୍ପ ଟିକେ ଡାଲି ତା ଦେହରୁ କାଢ଼ିକି ରଖିଥିଲି, ଟିକେ ବୁଟ ଡାଲି କାଢ଼ିକି ରଖିଥିଲି। ଏ ପରିବା କିଛି ଗ୍ରୀନ୍ ମଟର ଆଉ ବୁଟ ଡାଲି ତାକୁ ପକେଇକି, ତାକୁ ଗ୍ରୀନ୍ ମଟର ପକେଇକି ତାକୁ ଭଲ ଭାବରେ ମୁଁ ଗୋଟେ ହୁଇସିଲ୍ ଦେଇଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ମୁଁ ପକେଇ ନେଉଛି ଗ୍ରୀନ୍ ମଟର ଆଉ ପକେଇ ନେଉଛି ଆମର ସଜନା ଛୁଇଁ। ତାକୁ ମୁଁ ଉପରେ ଉପରେ ପକାଉଛି, ତାକୁ ବିଲକୁଲ ବି ଆଉ ଗୋଳେଇବିନି, ନଚେତ୍ କ'ଣ ହେବ ନା ପରିବା କାଟିଲା ବେଳେ ସଜନା ଛୁଇଁ ଗୁଡ଼ାକ ଭାଙ୍ଗିଯିବ। ସେଥିପାଇଁ ମୁଁ ସଜନା ଛୁଇଁକୁ ଉପରେ ପକେଇକି ତାକୁ ଲୁଣ ହଳଦୀ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ଗୋଟେ ହୁଇସିଲ୍ ଦେଇଦେବି। ଏପଟେ ଡାଲି ବି ମୋର ଫୁଟିଗଲାଣି ଟିକେ, ଆଉ ବେଶୀ ତାକୁ ଫୁଟେଇବାନି। ଆଉ ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଦେଖନ୍ତୁ, ହେଇଗଲାଣି ମୋ ଡାଲ ଫ୍ରାଏ। ଏପଟେ କଡ଼େଇ ବସେଇ ନେଇଛି, ପୁଣି ସେଥିରେ ପକାଇ ନେଉଛି କିଛି ରିଫାଇନ୍ ତେଲ, ସେଠି ଅଳ୍ପ ଟିକେ ଚିନି ପକାଉଛି। ଏଠି ପକାଇ ନେଉଛି ମୁଁ କିଛି ପଞ୍ଚଫୁଟଣ। ଏଠି ପଞ୍ଚଫୁଟଣ ଫୁଟିଗଲାଣି ମୋର।
ତାପରେ କିଛି ତେଜପତ୍ର ପକାଇ ନେଉଛି। ତେଜପତ୍ର ଟିକେ ଭାଜିଦେବା। ଏଠି ମୁଁ କିଛି ଶୁଖିଲା ଲଙ୍କା ମଧ୍ୟ ପକାଇ ନେଉଛି। ଏସବୁ ଟିକେ ଭାଜି ହେଇଗଲା ପରେ କ'ଣ କରିବା, ମୁଁ ରଖିଛି ଏଠି ବାଟିକି ମସଲା। ମସଲାରେ ଫ୍ରେଣ୍ଡସ୍, ମୁଁ କିଛି ନାହିଁ, ଅଳ୍ପ ଟିକେ ଜିରା, ଧନିଆ, ଗୋଲମରିଚ ଆଉ ଟିକେ ଅଦା ଏସବୁ ଜିନିଷ ବାଟିକି ରଖିଛି। ବିନା ପିଆଜ ରସୁଣ ଯେଉଁ ମସଲା ପଡ଼େ, ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ସେଇ ମସଲାକୁ ଆପଣ ପକାଇବେ। ଏଠି ପକାଇକି ତାକୁ ଆମେ ଭାଜି ନେବା। ଦେଖନ୍ତୁ, ଯେଉଁ ମସଲା ବାଟିକି ରଖିଥିଲି ତା ଦେହରେ ମୁଁ ଲୁଣ ଟିକେ ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ପକାଇବେ, ଯେହେତୁ ଆମର ପରିବାରେ ମୁଁ ଲୁଣ ହଳଦୀ ଦେଇକି ତାକୁ ସିଝେଇଛି, ସେଥିପାଇଁ ମସଲାରେ ଚାହିଁକି ଆପଣ ଲୁଣ ହଳଦୀ ପକାଇ ନେବେ। ଆଉ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ଯେହେତୁ ମସଲାରେ ମୁଁ ଗୋଲମରିଚ ଲଙ୍କା ବାଟିଛି, ସେଥିପାଇଁ ଦେଖିକି ଆପଣ ଲଙ୍କା ଏଥିରେ ପକାଇବେ। ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଲି। ଦେଖନ୍ତୁ, ଏଠି ଭାଜି ବି ହେଇଗଲାଣି ଆମର ମସଲାଟି, ମସଲାର ତେଲ ବି ଛାଡ଼ିଗଲାଣି। ଆଉ ସେପଟେ ମୁଁ ପୁଣି କଡ଼େଇ ବସେଇ ନେଉଛି। ଦେଖ, ତେଲରେ ମୁଁ ପକାଇ ନେଉଛି ସେଇଠି ଟିକେ ତେଲ, ଟିକେ ସୋରିଷ, କଞ୍ଚା ଲଙ୍କା ଏସବୁ ଜିନିଷ ପକାଇକି ତାପରେ ଶାଗ ମୁଁ ପକାଇ ନେଉଛି। ଶାଗ ଯେମିତି ଆପଣ ଭାଜନ୍ତି ସେମିତି ତାକୁ ପକାଇବେ, କେବଳ ବିନା ପିଆଜ ରସୁଣ କରିବେ। ଶାଗରେ ମୁଁ ଏଠି କଖାରୁ ଟିକେ, ବାଇଗଣ ଟିକେ ପକାଇକି ଭାଜୁଛି। ଆପଣ ଚାହିଁଲେ ପ୍ଲେନ୍ ମଧ୍ୟ ଭାଜିପାରିବେ। ଏପଟେ ମସଲା ବି ମୋର କଷି ହେଇଗଲାଣି, ସେପଟେ ଶାଗ ବି ହେଇଗଲାଣି। ଶାଗକୁ ଭାଜିବା ବେଶୀ ସମୟ ଦରକାର ନାହିଁ, 5-10 ମିନିଟ୍ ହେଲେ ଆମର ଶାଗ ବନିକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ପରିବା ଗୋଟେ ହୁଇସିଲ୍ ଦେଇଥିଲା, ମୁଁ ହୁଇସିଲ୍କୁ ତାକୁ କାଢ଼ିଦେଲି ଆଉ ତା ଦେହରେ ଅଜାଡ଼ି ଦେଉଛି। ଆଉ ମସଲାରେ ଅଳ୍ପ ଟିକେ ପାଣି ଦେଇଦେବି ଆଉ ତାକୁ 2ରୁ 3 ମିନିଟ୍ ଫୁଟେଇବି। ଯେହେତୁ ପରିବା ଆମର ସବୁ ସିଝି ଯାଇଛି, ବେଶୀ ତାକୁ ଆମେ ଆମ ତରକାରୀରେ ଫୁଟେଇବାନି। ଆଉ ଦେଖିକି ଆପଣ ଗୋଳେଇବେ, ନଚେତ ସଜନା ଛୁଇଁ ଗୁଡ଼ାକ ଭାଙ୍ଗିଯିବ। ଯଦି ଆପଣ ସଜନା ଛୁଇଁ ଭାଙ୍ଗିଯିବ ବୋଲି ଭାବୁଛନ୍ତି, ତାହେଲେ ଏମିତି ଚାମଚ ଗୋଟେ ନେଇକି ତାକୁ ସାଇଡ଼୍ ସାଇଡ଼୍ କରିକି ଭଲ ଭାବରେ ମିକ୍ସ କରିନେବେ। ଚାମଚରେ ଗୋଳେଇଲେ କ'ଣ ହେବ, ଆମର ପରିବା ଗୁଡ଼ାକ ବି ମିଳେଇବନି ଆଉ ସଜନା ଛୁଇଁ ବି ପୁରା ଗୋଟା ଗୋଟା ରହିବ। ଦେଖନ୍ତୁ, ଏମିତି ମୁଁ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେଉଛି ପରିବା ଆଉ ମସଲା ଗୁଡ଼ାକ। ଆଉ 2-3 ମିନିଟ୍ ଫୁଟେଇକି ତାକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଏଇଠି ମୁଁ ଫୁଟିଗଲାଣି ଆଉ ମୁଁ ଟିକେ ଘିଅ ତା ଦେହରେ ପକାଇ ନେଉଛି। ଆଉ ସେପଟେ ମୋର ଶାଗ ହେଇ ଆସିଲାଣି। ଶାଗ ଟିକେ ପାଣି ମରିଗଲେ ଆପଣ ଲୁଣ ପକାଇ ନେବେ, ସ୍ୱାଦ ଅନୁସାରେ ଲୁଣ ପକାଇକି ଆଉ 2-3 ମିନିଟ୍ ତାକୁ ଭାଜିକି ବନ୍ଦ କରିଦେବେ। ତ ସେପଟେ ବି ଶାଗ ଆମର ରେଡ଼ି ହେଇଯିବ ଆଉ ଏପଟେ ଆମର ଦେଖନ୍ତୁ ତରକାରୀ ବି ରେଡ଼ି ହେଇଗଲାଣି। ତରକାରୀ ଫ୍ରେଣ୍ଡସ୍, ଆପଣ ଚାହିଁଲେ ନଡ଼ିଆ କିମ୍ବା କାଜୁ ଏସବୁ ବି ବାଟି ପାରିବେ। ଟିକେ ଦେଖନ୍ତୁ, ମୁଁ ଗରମ ମସଲା ଟିକେ ଦେଇଦେଉଛି ଆଉ ଟିକେ ଧନିଆ ପତ୍ର ଦେଇକି ବର୍ତ୍ତମାନ ମୁଁ ବନ୍ଦ କରିଦେଉଛି। ରେଡ଼ି ହେଇଗଲା ଆମର ସଜନା ଛୁଇଁ ଘାଣ୍ଟ ତରକାରୀ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଗୁଡ଼ାକ ମୋର ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ତରକାରୀ ରେଡ଼ି ହେଇଗଲା ଆଉ ମୋର ଶାଗ ଭଜା ବି ରେଡ଼ି ହେଇଗଲା। ଏପଟେ ମୁଁ କଦଳୀ ଭଜା କରୁଛି। କଦଳୀକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଆପଣ ଚାହିଁଲେ କଦଳୀକୁ ଟିକେ ଲୁଣ ହଳଦୀ ପକାଇକି ପ୍ରଥମେ ସିଝେଇ ପାରନ୍ତି, କିନ୍ତୁ ମୋର ଟିକେ କଷି କଦଳୀ ଅଛି, ସେଥିପାଇଁ ମୁଁ ଆଉ ସିଝଉନି ତାକୁ। ଡାଇରେକ୍ଟ ତେଲ ପକାଇଲି। ତେଲରେ ମୁଁ କଦଳୀ ପକାଇକି ତାକୁ ଲୁଣ ହଳଦୀ ଭଲ ଭାବରେ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇକି ତାକୁ ଢାଙ୍କୁଣୀ ଘୋଡ଼ିକି ମୁଁ ଏବେ ବନ୍ଦ କରିଦେବି, ସିଝିବା ପାଇଁ ଛାଡ଼ିଦେବି ପୁରା ଲୋ ଫ୍ଲେମ୍ରେ। ଏଠି ଦେଖନ୍ତୁ, କଦଳୀ ବି ମୋର ସିଝିଗଲାଣି। ଫ୍ରେଣ୍ଡସ୍, ଯେଉଁ ମସଲା ମୁଁ ବାଟିଥିଲି ଆମର ତରକାରୀ ପାଇଁ, ଘାଣ୍ଟ ତରକାରୀ ପାଇଁ, ସେଇ ମସଲାରୁ ଗୋଟେ ଚାମଚ ମୁଁ ତାକୁ ରଖିଦେଇଥିଲି। ସେଇ ମସଲାକୁ ବର୍ତ୍ତମାନ ମୁଁ ପକାଇ ନେଉଛି। ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇକି ଜଷ୍ଟ ଆଉ 2-3 ମିନିଟ୍ ତାକୁ ମୁଁ ଭାଜି ନେବି। ତ ଫ୍ରେଣ୍ଡସ୍, ରେଡ଼ି ହେଇଯିବ ଆମର କଦଳୀ ଭଜା। ତ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହେଉଛି ନମସ୍କାର, ଜୟ ଜଗନ୍ନାଥ।